ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତ କୃଷ୍ଣନଗର ପାଟଣା ଗ୍ରାମରେ ଶୁଭଲକ୍ଷ୍ମୀ ଓଝା ପେଟ ପୋଷିବା ପାଇଁ ଘରେ ଘରେ ବୁଲି ଲୁଗା ବେପାର କରି ତାଙ୍କ ପରିବାରର ପ୍ରତିପୋଷଣ କରନ୍ତି। ପରିବାର କହିଲେ ଦୁଇ ପୁଅ। ବଡ଼ ପୁଅ ଏବେ ଦଶମ ପାସ୍ କରିଛି, ସାନ ପୁଅ ପୋଲିଓ ରୋଗୀ। ବାପା 2 ବର୍ଷ ତଳେ ମଧୁମେହ ରୋଗରେ ପ୍ରାଣ ହରେଇଲେ। ଏମିତିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଶୁଭଲକ୍ଷ୍ମୀ। କେମିତି ତାଙ୍କ ସଂସାର ଚାଲିବ, ସେଥିପାଇଁ ସେ ନିଜେ ଆପଣାଇଲେ ଫେରି ବେପାର।
ଭଦ୍ରକରେ ଏମିତି ଗୋଟେ ଦୁଃଖଦାୟକ ଘଟଣା ହେଇଛି। ଭଦ୍ରକ ବାସୁଦେବପୁରରେ, ବାସୁଦେବପୁର ଇରମ ପଞ୍ଚାୟତ କୃଷ୍ଣନଗର ପାଟଣାରେ ତାଙ୍କର ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି 2 ବର୍ଷ ହେଲା ମଧୁମେହ ରୋଗରେ। ଶୁଭଲକ୍ଷ୍ମୀ ଓଝା ଗାଁ ଗାଁ ବୁଲି ଶାଢ଼ୀ ବେପାର କରୁଛନ୍ତି, କିନ୍ତୁ ତାଙ୍କ ପୁଅ ଏଥର ମେଟ୍ରିକ ପରୀକ୍ଷା ଦେଇଛି। ସିଏ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ମାଆଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ବୋଲି ପିଲା ପଢ଼ିବାର ଯେତିକି ଇଚ୍ଛା ଅଛି ସେତିକି ଇଚ୍ଛା ଶକ୍ତି ହାରିଯାଉଛି। ଆଉ ସାନ ପୁଅଟି ପୋଲିଓ ରୋଗରେ ଆକ୍ରାନ୍ତ। ଆଉ ଏଇ ଖବର ପାଇଲା ପରେ ଆମେ ଓଟିଭିରେ ଖବର ପ୍ରସାରଣ ହେଲା ପରେ ଆମେ ଜନତା ସ୍ମାଇଲ୍ ଗ୍ରୁପ୍ର ସବୁ ସଦସ୍ୟମାନେ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲୁ। ଆଉ ସେ ପିଲାକୁ ଆମେ କହିକି ଆସିଛୁ କି ଯାହା ତାର ଦରକାର ପଢ଼ିବା ପାଇଁ, ଯାହା ତାର ଆବଶ୍ୟକ, ଜନତା ସ୍ମାଇଲ୍ ଗ୍ରୁପ୍ ତାକୁ ଦେଖିବ। ଯେତିକି କୌଣସି କିଛି ଅସୁବିଧା ହେଲା, ତାଙ୍କ ପାଖରେ ଜନତା ସ୍ମାଇଲ୍ ଗ୍ରୁପ୍ ସବୁବେଳେ ସବୁ ସମୟରେ ଯାଇକି ପହଞ୍ଚେ।
କିଛି ଶାଢ଼ୀ କିଣି ସାଇକେଲରେ ଗାଁ ଗାଁ ବୁଲି ବେପାର କରି ଯାହା ରୋଜଗାର କରନ୍ତି, ସେତିକିରେ ତାଙ୍କ ପରିବାର ଚଳାନ୍ତି। ଏହି ଖବର ଓଟିଭିରେ ପ୍ରଚାର ହେବା ପରେ ଆମ ଜନତା ସ୍ମାଇଲ ଗ୍ରୁପ୍ ଭଦ୍ରକ ଓଡ଼ିଶା ପରିବାର ପହଞ୍ଚିଥିଲେ। ପୁଅର ପାଠପଢ଼ା ପାଇଁ ଯାହା ଖର୍ଚ୍ଚ ଓ ତାର ପଢ଼ାର ସବୁ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।